ମଜା ତ ମଜା ଗୋଟେ ଏମିତି ଜିନିଷ ଯାହା ସମସ୍ତଙ୍କୁ ଦରକାର। ଆଉ ମଜା ସେତେବେଳେ ଟିକେ ଅଲଗା ଲେଭେଲର ହେଇଯାଏ, ଯେତେବେଳେ ସେମ୍ ପ୍ରଫେସନାଲ ଲୋକମାନେ ସବୁ ଏକାଠି ହେଇଯାଆନ୍ତି। ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଭେଟ କରେଇବି ଏମିତି ଦୁଇ ଜଣ ୟୁଟ୍ୟୁବର ମାନଙ୍କୁ, ଯିଏ ଜଣେ ଟ୍ରାଇବାଲ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛନ୍ତି, ଟ୍ରାଇବାଲ ମାନଙ୍କର ଡେଭଲପ କଥା ଚିନ୍ତା କରୁଛନ୍ତି, ଆଉ ଜଣେ ବ୍ଲଗ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛନ୍ତି, ରାଇଟ୍? ପ୍ରଥମେ ଆମେ ମିଶିବା, ଆମର ସମୀର ଭାଇ ଅଛନ୍ତି, ଆମର ବ୍ଲଗ ଭିଡ଼ିଓ ଉପରେ ପକାନ୍ତି, ରାଇଟ୍? ତ ସମୀର ଭାଇ, ନମସ୍କାର। ତ ଇଏ ହେଉଛନ୍ତି ଆମର ସମୀର ଭାଇ, ବ୍ଲଗିଂ ଭିଡ଼ିଓ ଉପରେ ବ୍ଲଗ କରନ୍ତି ଭିଡ଼ିଓ ଗୁଡ଼ିକୁ, ଠିକ୍? ତ ଭାଇ, କେମିତି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ଭଲ ବି ଅଛି। ଆପଣ କେମିତି ଅଛନ୍ତି?
ଓକେ, ଆମେ ବି ବହୁତ ବଢ଼ିଆ ଅଛେ। ଆଉ ଆସିଥିଲେ ଆପଣଙ୍କୁ ଭେଟ କରିବା ପାଇଁ, ଠିକ୍? ତ ଆପଣ ଏମିତି ବଢ଼ିଆ ଜାଗାରେ ଆମକୁ ବସେଇ ଦେଲେ, ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ଘରେ, ଦେଖନ୍ତୁ, ଆମେ ତ ପଢ଼ାଇ କରୁଛୁ କି ଆମେ ଯେକୌଣସି ଅଲଗା କାମ କରୁଛୁ, ଆମେ କ'ଣ କରୁ? ସଦାବେଳେ ଆମେ ଘରେ ବସୁଛୁ। ତ ଘରେ ବସି ବସି ଆମକୁ ବୋର୍ ଲାଗିଯାଉଛି। କିନ୍ତୁ ଆପଣ ଗୋଟେ ଏମିତି ପରିବେଶରେ ବସେଇ ଦେଇଛନ୍ତି ଯୋଉଠି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଅଛି, ରାଇଟ୍? ଆକ୍ଚୁଆଲି ବହୁତ ମଜା ଲାଗୁଛି।
ଆପଣ ବି ତ ଦେଖିଲେ, ଘରକୁ ଗଲେ, ଆମ ଘରକୁ ଗଲେ ଆଉ ଲୋକେସନ କେମିତି ଦେଖିଲେ। ଆଉ ଘରେ ବି ଯଦି ବସିକି ଯଦି କରିଥାନ୍ତୁ, ଆମକୁ ଲାଇଟ୍ ଲଗେଇବାକୁ ପଡ଼ିଥାନ୍ତା ଆଉ କିଛି ଇକ୍ୱିପମେଣ୍ଟ ବି ଦରକାର ହେଇଥାନ୍ତା।
ବିଲକୁଲ, ବିଲକୁଲ।
କିନ୍ତୁ ସେଇଥିପାଇଁ ମୁଁ ବାଛିଲି କି ଆଉ ଆପଣ ବି ଖରାପ ଭାବନ୍ତୁ ନାହିଁ, କାହିଁକି ନା ବାରି ପଟେ ନେଇକି ଆମ ଗାର୍ଡେନ
ନାଇଁ, ସେମିତି ଗାର୍ଡେନ ଭାଇ ସବୁଠାରୁ ବଢ଼ିଆ natural garden।
କରନ୍ତି, ଆମ ସହିତ କଥାବାର୍ତ୍ତା କରୁଛନ୍ତି। ସେଇଥିପାଇଁ ମୁଁ ବି ଆପଣଙ୍କୁ କ୍ଷମା ମାଗୁଛି।
ସେମିତି ନାହିଁ, ସେମିତି ନାହିଁ।
ଓକେ।
ଓକେ, ତ ଆମର ସମୀର ଭାଇ ବି ଅଛନ୍ତି, ରାଇଟ୍? ଇଏ ବ୍ଲଗିଂ ଉପରେ ଭିଡ଼ିଓ କରନ୍ତି। ଭାଇ, ଆପଣଙ୍କର ଷ୍ଟ୍ରଗଲ୍ ଟିକେ କୁହନ୍ତୁ।
ଷ୍ଟ୍ରଗଲ୍, ମୁଁ ତ ୟୁଟ୍ୟୁବ୍ ବିଷୟରେ ମୋର ଏତେ ନଲେଜ ନଥିଲା, କିନ୍ତୁ ଧୀରେ ଧୀରେ ମୁଁ ଯେତେବେଳେ ମୁଁ ବଡ଼ ମୋବାଇଲ କିଣିଲି, ମୋର ଏବେ ପର୍ଯ୍ୟନ୍ତ ବଡ଼ ମୋବାଇଲ ମୁଁ କିଣିନି। ମୁଁ ତୁମ ଅଡ଼ିଏନ୍ସକୁ କହିଦେବି ଆଉ ମୋ ଅଡ଼ିଏନ୍ସ ବି ଦେଖିବେ। ତ ମୁଁ ବର୍ତ୍ତମାନ ବି ମୋ ମୋବାଇଲ ବି ଦେଖାଇଦେବି, ଯୋଉଟାକି ସାମସଙ୍ଗ J2 Pro। ଦେଖ, ଏଇଟା 12, ରିଅର କ୍ୟାମେରା ହେଉଛି 12 ପିକ୍ସେଲ ଆଉ ଫ୍ରଣ୍ଟ କ୍ୟାମେରା ହେଉଛି 8। ଏଇ ଛୋଟ ମୋବାଇଲରେ ମୁଁ ଭିଡ଼ିଓ ବନାଇକି ମୋର ଷ୍ଟ୍ରଗଲଟା କରିଛି। ମୋତେ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ମୁଁ ତ ଗରିବ ଶ୍ରେଣୀର ପିଲା ଆଉ ମୋ ପାଖରେ କିଛି ଏତେ ଇକ୍ୱିପମେଣ୍ଟ ବି ନାହିଁ ବର୍ତ୍ତମାନ। ମୁଁ ଆପଣଙ୍କୁ ତ କହିଲି।
ବିଲକୁଲ। ତ ଭାଇ, ଆଉ ଗୋଟେ ମୁଁ କଥା ପଚାରିବି, ଆପଣ ୟୁଟ୍ୟୁବ ଚ୍ୟାନେଲ କେବେ ଷ୍ଟାର୍ଟ କରିଥିଲେ?
ୟୁଟ୍ୟୁବ ଚ୍ୟାନେଲ ମୋର ବର୍ତ୍ତମାନ ଗୋଟେ ବର୍ଷ ହେଇଗଲା।
ଗୋଟେ ବର୍ଷ ହେଇଗଲା।
ହଁ।
ତ ଗୋଟେ ବର୍ଷରେ ଭାଇଙ୍କର ଆମର କେତେ ସବସ୍କ୍ରାଇବ ଜାଣନ୍ତି? 20,000 ସବସ୍କ୍ରାଇବ। ଆଉ ଏଇ ମୋବାଇଲରେ ଦେଖିଲେ ଆପଣ କୋଉ ମୋବାଇଲ କହିଦିଅନ୍ତୁ ଆଉ ଥରେ, ବ୍ରାଣ୍ଡ ଆଉ ଥରେ କହିଦିଅନ୍ତୁ। ସାମସଙ୍ଗ ବ୍ରାଣ୍ଡ ହେଉଛି ଆମର ସାମସଙ୍ଗ। ଆଉ ଇଏ ଆମର କ୍ୟାମେରା କେତେ ଅଛି?
12 ମେଗା ପିକ୍ସେଲ ଅଛି ଆଉ ଫ୍ରଣ୍ଟ କ୍ୟାମେରା ହେଉଛି 8 ମେଗା ପିକ୍ସେଲ। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି। ଆଉ ଯେତିକି ବି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି ଆଉ ୟୁଟ୍ୟୁବ ଚ୍ୟାନେଲ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି, ତ ପ୍ରାୟ ଲୋକମାନେ କୁହନ୍ତି ୟୁଟ୍ୟୁବରେ କାମ କରିବା ପାଇଁ ହେଲେ ଭଲ ମୋବାଇଲଟିଏ ଦରକାର ଆଉ ଭଲ ଇକ୍ୱିପମେଣ୍ଟ ସବୁ ଜିନିଷ ଥିବା ଦରକାର, ଏମିତି କହୁଛନ୍ତି। କିନ୍ତୁ ମୁଁ ସେଇଟା ଭୁଲ ପ୍ରମାଣିତ କରିଦେଉଛି ଆଜି।
Actually ସେଟା କିଛି ମାନେ ଭୁଲ ଧାରଣା। ଆପଣଙ୍କ ପାଖରେ ଗୋଟେ ଜିନିଷ ଥିବାର ଅଛି, ସେଟା ଜୁନୁନ, ସେ ଗୋଟେ ଇଚ୍ଛା ଥିବାର ଅଛି। ଯଦି ଆପଣଙ୍କ ପାଖରେ ଇଚ୍ଛା ଅଛି, you can do anything. ଯଦି ଆପଣଙ୍କ ପାଖରେ ଇଚ୍ଛା ନାହିଁ, you can do nothing. ଆପଣ କିଛି କରିପାରିବେ ନାହିଁ। ସବୁ ଇକ୍ୱିପମେଣ୍ଟ ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣ କିଛି କରିପାରିବେ ନାହିଁ, because ଆପଣଙ୍କ ପାଖରେ ଇଚ୍ଛା ନାହିଁ। କିନ୍ତୁ ଭାଇଙ୍କ ପାଖରେ ଦେଖ ମୋବାଇଲ କ'ଣ ଅଛି, ତ ସେଇ ମୋବାଇଲରେ ସେ ତାଙ୍କର 20,000 subscriber gain କରିଛନ୍ତି, ରାଇଟ୍?
Subscribe
ତ ସେଥିପାଇଁ ଯଦି ଆପଣମାନେ ବି ଚାହୁଁଛନ୍ତି, ତ ଇକ୍ୱିପମେଣ୍ଟ ମାନଙ୍କର ଭରସାରେ ତାକୁ ସିଏ ଆସିଲେ ମୁଁ କରିବି, ଏଇ ଭାବନା ବିଲକୁଲ ମୁଣ୍ଡରୁ କାଢ଼ି ଦିଅନ୍ତୁ। ତୁରନ୍ତ ଆପଣଙ୍କ ପାଖରେ ଯାହା ବି ଅଛି ତାକୁ ୟୁଟିଲାଇଜ କରିକିରି କରନ୍ତୁ, ନା କ'ଣ ଭାଇ?
ହଁ, ଆଉ ଗୋଟେ ଭାଇ ଦେଖନ୍ତୁ, ସମସ୍ତେ ଏବେ ପ୍ରାୟ ମୁଁ ଦେଖିଛି ଜଣେ ବଡ଼ ବଡ଼ ମୋବାଇଲ, ଲାପଟପ୍, କମ୍ପ୍ୟୁଟର ରଖିକି ଭିଡ଼ିଓ କ୍ୟାମେରା ଫ୍ୟାମେରା କିଣିକି କରୁଛନ୍ତି। କିନ୍ତୁ ତାଙ୍କ ମନରେ କ'ଣ ଅଛି, ସେଗୁଡ଼ାକ ସବୁ ଜିନିଷ ହେଲା ଏକା ଆମେ ୟୁଟ୍ୟୁବ କରିପାରିବା। କିନ୍ତୁ ଆମେ ହଉ, ମୁଁ କରୁଛି ବ୍ଲଗ ଗୁଡ଼ାକ ଭିଡ଼ିଓ ତିଆରୁଛି, ଯେଉଁ କ୍ୟାମେରା ଆଚ୍ଛା କ୍ୱାଲିଟି ଆସୁନାହିଁ, ଫିର୍ ବି ମୁଁ କରୁଛି, କାହିଁକିନା ମୋ ପାଖରେ ଏତେ ଭଲ ମୋବାଇଲ କିଣିବା ପାଇଁ ମଧ୍ୟ ପଇସା ଟିଏ ନାହିଁ ଆଉ ଭଲ ଜିନିଷ କିଣିବା ପାଇଁ ମଧ୍ୟ ନାହିଁ। ତାକୁ ହେଲେ ଆମକୁ ମନି ଦରକାର। ଯଦି ମନି ନାହିଁ, ଆମେ ଧୀରେ ଧୀରେ ଯେଉଁଟା ୟୁଟ୍ୟୁବ ଦ୍ୱାରା ହିଁ ମୁଁ ସବୁ କିଛି କରିବି ବୋଲିକି ମୁଁ ନିଜକୁ ପ୍ରସ୍ତୁତ କରୁଛି।
ବାସ୍, ଏଇଭଳିଆ ହବାର ଅଛି, ଏଇଭଳିଆ ଇଚ୍ଛା ଥିବାର ଅଛି। ବହୁତ ବଢ଼ିଆ ସମୀର, ଆପଣ ଆମକୁ ବହୁତ ଖୁସି ଲାଗିଲା ଆପଣଙ୍କର। ଆମର ବି ଅଡ଼ିଏନ୍ସ ମାନେ ଆପଣଙ୍କର ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିବେ। ସମୀର ଭାଇଙ୍କର ଚ୍ୟାନେଲ ଜରୁର ସବସ୍କ୍ରାଇବ ସମୀର ମଲ୍ଲିକ blog channel, right?
ସମୀର ମଲ୍ଲିକ ବ୍ଲଗ ଚ୍ୟାନେଲ। ହଁ।
ଏମିତି ମାରିବେ ୟୁଟ୍ୟୁବରେ, ସେ ଆପଣଙ୍କୁ ଦେଇଦେବ।
ଆଉ ମୁଁ ବି କହିବି, ମୋ ପାଖକୁ ଯେହେତୁ 60-70 କିଲୋମିଟର ଅତିକ୍ରାନ୍ତ କରି ଏତେ ଦୂରରୁ ଆସିଛନ୍ତି ମୋ ସହିତ ମିଶିବା ପାଇଁ। ତ ତାଙ୍କୁ ଆପଣ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ, ଯେମିତି ଆଗାମୀ ଅଧ୍ୟାୟରେ କିଛି ବଡ଼ ୟୁଟ୍ୟୁବର ହେଇପାରିବ ଆଉ ଆଗକୁ କିଛି ଆମ କନ୍ଧମାଳର କିଛି ନାଁ କରିପାରିବ। ଆଉ କିଛି ସେ ତ ଆମକୁ ରାସ୍ତା ଦେଖାଇବା ପାଇଁ ହିଁ ଚ୍ୟାନେଲ ଖୋଲିଛନ୍ତି। ସେଇ ଚ୍ୟାନେଲ ହେଉଛି ମୋଟିଭେସନାଲ ଚ୍ୟାନେଲ। ସେ ଆମକୁ ମୋଟିଭେଟ୍ କରିବେ, ଯିଏକି ଆମ ଭଲ ରାସ୍ତା ଖରାପ ରାସ୍ତାକୁ ଯାଉଛନ୍ତି, ତାଙ୍କୁ କେମିତି ଠିକ୍ ରାସ୍ତାକୁ ଆଣିବା ପାଇଁ ତାଙ୍କର ପ୍ରୟାସ ଜାରି ରହିଛି। ତ ଆପଣମାନେ ତାଙ୍କୁ ଯଦି ସପୋର୍ଟ କରିବେ, ଆପଣ ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଭଲ ମଣିଷଟିଏ ହେଇପାରିବେ ବୋଲି ମୋର ଆଶା ରହିଛି। ତ ମୁଁ ଏତିକି କହିବି, ଯେତିକି ବି ଅଡ଼ିଏନ୍ସ ଦେଖୁଛନ୍ତି, ମୋ ଅଡ଼ିଏନ୍ସ କିମ୍ବା ତାଙ୍କ ଅଡ଼ିଏନ୍ସ, ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଏମିତି ତାଙ୍କ ଚ୍ୟାନେଲ ଗ୍ରୋଥ୍ ହଉ ଆଉ ଭଲ ଭଲ ଭିଡ଼ିଓ ଆଣନ୍ତୁ, ଆମ ପାଇଁ ୟୁଜଫୁଲ୍ ଯେମିତି ଲାଗିବ ସେ ପ୍ରକାର ଭିଡ଼ିଓ ଆଣନ୍ତୁ।
Thank you Samir ଭାଇ, ବହୁତ ବହୁତ ଧନ୍ୟବାଦ।
ହଁ।
ଏବେ ଆମେ କଥା ହେବା, ଏବେ ଆମେ ଆଲୋଚନା କରିବା ଆମର ଉତ୍ତମ ଭାଇ ସହିତ। ଉତ୍ତମ ଭାଇ, ସ୍ୱାଗତ ଆପଣମାନଙ୍କୁ। ଆପଣଙ୍କୁ ଠିକ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଉତ୍ତମ ଭାଇ। ଇଏ ବେସିକାଲି ଟ୍ରାଇବାଲ ମାନଙ୍କର ଡେଭଲପ ବିଷୟରେ ବିଚାର କରନ୍ତି। ଟ୍ରାଇବାଲ ମାନଙ୍କର ଯୋଉ ଟ୍ରାଇବାଲ ମାନେ ବହୁତ ହଜିଗଲା ପରେ ହେଇଗଲେଣି ଆଦିବାସୀ ମାନେ, ସେମାନଙ୍କର ଯୋଉ କ'ଣ କହନ୍ତି, ସେ ଯୋଉ ପୁରୁଣା ଜିନିଷ ଗୁଡ଼ିକ, ଯୋଉ ଆମର ଚିତା କୁଟିବା ହଉ କି ତାଙ୍କର ଯୋଉ ଆମର ଟ୍ରାଇବାଲ ଜିନିଷ ଗୁଡ଼ିକ ଯୋଉଟା ୟୁଜ୍ କରିକି ସେମାନେ ଆଗରୁ ଚଳୁଥିଲେ, ସେଗୁଡ଼ିକୁ ସବୁ ସେ ରିସର୍ଚ୍ଚ କରି କରି ସେ ବାହାର କରୁଛନ୍ତି। ଏବେ ଆମର ସୋସାଇଟିର ମାନେ ସମାଜର ଆଗକୁ ସେ ଆଣୁଛନ୍ତି, ରାଇଟ୍? ଏଇ କାମ ସେ କରୁଛନ୍ତି ବହୁତ ବଢ଼ିଆ। ଟ୍ରାଇବାଲ ମାନଙ୍କର ଡେଭଲପ ପାଇଁ ସେ କାମ କରୁଛନ୍ତି। ଆଣ୍ଡ ଆମେ ଦି ଜଣ, ଆପଣ ଜାଣିନଥିବେ, ଆମେ ଉତ୍ତମ ଭାଇର ମୋର ଆମର ଗୋଟେ ଏକା ଗାଁ, ରାଇଟ୍? ଆମେ ଦି ଜଣ ଯାକ ସେମ୍ ଭିଲେଜରେ ଆମେ ବିଲଙ୍ଗ କରୁଛୁ। ଆଣ୍ଡ ଆଜି ଆମେ ସମୀର ଭାଇ ସହିତ ଭେଟ ହେଇସାରିଛି ଅଲରେଡ଼ି। ଏବେ ଉତ୍ତମ ଭାଇ ସହିତ କଥା ହେବା। ଭାଇ।
ମୁଁ ବି କହିବି, ମୋତେ ବି ବହୁତ ଖୁସି ଲାଗିଲା, ଯେହେତୁ ଉତ୍ତମ ଭାଇ ମୋ ଯେଉଁ ଫେସବୁକ୍ରୁ ମୋ ନମ୍ବର ମାଗିଥିଲେ ଆଉ ଫେସବୁକ୍ରେ ଯୋଗାଯୋଗ କରିକି ମୋ ନମ୍ବର ନେଇକି ମୋତେ କଲ୍ କରିଥିଲେ ଆଉ ସମୀର ଭାଇ, ଆପଣଙ୍କ ସହିତ କେବେ ଦେଖା ହେବ, ଏମିତି କହିଥିଲେ। ଆଉ ତାଙ୍କ ଚ୍ୟାନେଲକୁ ମଧ୍ୟ ମୁଁ ଭିଜିଟ୍ କରିଥିଲି, ଯେଉଁଟାକି ଟ୍ରାଇବାଲ୍ କଲଚର୍ ଉପରେ ତାଙ୍କେ ଭିଡ଼ିଓ ବନାନ୍ତି। ତ କନ୍ଧମାଳର କଳା ସଂସ୍କୃତିକୁ ସେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ଆଉ ଯେଉଁଟା କଳା ସଂସ୍କୃତି ମରିଯାଇଛି, ତାକୁ କିପରି ଭାବରେ ଜୀବିତ ରଖିବା ପାଇଁ ବୋଲି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେ କିଛି କାମ କରିବା ପାଇଁ ଚାହିଁଛନ୍ତି। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କନ୍ଧମାଳ ପାଇଁ ସେ ଦିନେ ନା ଦିନେ ଗର୍ବ ଆଉ ଗୌରବର
ଗର୍ବ ଆଉ ଗୌରବର ଚିହ୍ନ ପାଲଟିବେ, ରାଇଟ୍? ଇଏ ଆମର ଆଶା ଆଉ ଭରସା।
ସେଥିପାଇଁ ବହୁତ ଖୁସି।
ସେଟା କେବଳ ଆପଣମାନଙ୍କ ଦ୍ୱାରା ହିଁ ହବ। ଆପଣମାନେ
ତ ଆଜି ମୋ ପାଖକୁ ବି ଆସିଛନ୍ତି ମିଶିବା ପାଇଁ, ତ ମୋତେ ଆହୁରି ଭଲ ଲାଗିଲା। ଆଉ ତାଙ୍କର ବି ତ ଭିଡ଼ିଓ ମୁଁ ଦେଖୁଛି, ବହୁତ କିଛି ଭଲ ଅଛି। ଆଉ ଟିକେ କିଛି ପରିଶ୍ରମ କରିକି କିଛି ଆଗେଇ ନିଅନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା।
ଭାଇ, ଆଚ୍ଛା ଉତ୍ତମ ଭାଇ, ଆପଣଙ୍କର ଚ୍ୟାନେଲର ନାଁ କ'ଣ କୁହନ୍ତୁ ଆମର ଅଡ଼ିଏନ୍ସ?
ମୋ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଉତ୍ତମ କହଁର।
ଉତ୍ତମ କହଁର। ମୋ ନାଁ ଉସତ କହଁର, ତାଙ୍କ ନାଁ ଉତ୍ତମ କହଁର।
ଗୋଟେ ଗାଁ।
ଗୋଟେ ଭିଲେଜରୁ ପୁରା ନାଁ ମିଶି ଯାଉଛି, ରାଇଟ୍? ତ ଆଚ୍ଛା, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ କେତେ ବର୍ଷ ହଉଛି ଭାଇ?
ଭାଇ, ମୋର ଗୋଟେ ବର୍ଷ ହେଇଛି। ତ କ'ଣ କରିବା, ସପୋର୍ଟ ଇଏ ମିଳୁନି, ତ ମୋ ଚ୍ୟାନେଲ ମାନେ ଗ୍ରୋଥ୍ ହେଉନି ଠିକ୍ସେ। ତ ଚେଷ୍ଟା କରୁଛି ତଥାପି, ମାନେ ଆମ କନ୍ଧମାଳର ଟ୍ରାଇବାଲ ଉପରେ ହଉ କି ଆମ ସଂସ୍କୃତି ଉପରେ ମୁଁ ଚେଷ୍ଟା କରୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦେଖୁଛନ୍ତି, ଆଜିକାଲି ମାନେ ସହରୀ ଜୀବନୀ ସବୁ ଆପଣେଇଲାଣି ଆମ ଆଦିବାସୀ ଲୋକ, ତ ସେମାନେ ଆମର ସଂସ୍କୃତି ଭୁଲି ଯାଉଛନ୍ତି ନା, ତ
ସେମାନଙ୍କୁ back to culture, back to own culture, ଇଏ ଉପରେ ଆପଣଙ୍କର ଚାଲିଛି, ରାଇଟ୍?
ମାନେ ଆମ ଆଦିବାସୀ ସଂସ୍କୃତି ଯେମିତି ଲୋପ
ଲୋପ ନ ପାଇଯାଉ, ବୁଡ଼ି ନ ଯାଉ, ମାନେ ଆମର ଏଇ ଯୋଉ ଆମର ଯୋଉ ଚାକଚକ୍ୟ କଲଚର ଭିତରେ, ଚାକଚକ୍ୟ ଏଇ ଆମର ରଙ୍ଗ ଢଙ୍ଗ ଭିତରେ ଆମର ଆଦିବାସୀ ମାନଙ୍କର ଯୋଉ
ବୁଡ଼ି ନ ଯାଉ ସେଇଟା।
ଆମର ଯୋଉ କଳା ସଂସ୍କୃତି ହଜି ଯାଉଛି।
ସଂସ୍କୃତି ସେ ଯେମିତି ନ ହଜି ଯାଉ, ତାଙ୍କ ଉପରେ କାମ। ଦେଖ କେତେ ବଢିଆ କାମ କରୁଛନ୍ତି,
ମୁଁ ସେ ମାନେ ଫୁଲବାଣୀ କୁଇ ସମାଜରେ ରହୁଥିଲି ଯେତେବେଳକୁ ମୁଁ +3 ଫାର୍ଷ୍ଟ ଇୟର ରହୁଥିଲି, ପଢୁଥିଲି, ତ ସେତେବେଳକୁ ରହୁଥିଲି, ସେତେବେଳକୁ ମୁଁ ଆମ ସଂସ୍କୃତି ଉପରେ ମାନେ ଭିଡ଼ିଓ କରିବା ପାଇଁ ଭଲ ଲାଗିଲା। ପାଠ ତ ମୁଁ ପଢ଼ି ପାରିଲିନି, କିନ୍ତୁ ଆମ ଭିଡ଼ିଓ ତ କରିବି ବୋଲିକି ମୁଁ ଚାଲିଛି। ଗାଁରେ ରହିକି ବି ମାନେ କେଉଁଠି କେମିତି ହେଉଛି ଆମ ଆଦିବାସୀ ଉପରକୁ ନେଇକି ସେଇ ମାନେ ଭିଡ଼ିଓ ଅପଲୋଡ଼ କରୁଛି। ତ ମୁଁ ଇଏ ବୁକ୍ରୁ ବି କାଢ଼ୁଛି ଆମ ସଂସ୍କୃତି ଆଗରୁ କେମିତି ଥିଲା, ଏବେ କେମିତି, ହଁ, ରିସର୍ଚ୍ଚ କରୁଛି, ଆଗରୁ କେମିତି ଥିଲା, ଏବେ କେମିତି ହେଉଛି, ସେ ଉପରେ ନେଇକି ଭିଡ଼ିଓ ସବୁ କରୁଛି। ଦେଖୁଥିବେ ଆପଣ, ଚିଟାକୁଟା ଥିଲା, ସେ ଚିଟାକୁଟା ତ ଏବେ ଲୋପ ପାଇଗଲାଣି ନା, ମାନେ ସହରୀ ଜୀବନ ଆପଣେଇକି। ତ ଇଏ ଯେଉଁ ଆଦିବାସୀ ମ୍ୟାରେଜ ହଉ କି ଆହୁରି ଯେଉଁ କଲି ଚକୁଣି ଯେଉଁ ବନଉନଥିଲେ କି ଭାଇ, ସେଇଟା ବି ଏବେ ଦେଖିବାକୁ ମିଳୁନି ନା। ମାନେ ସେ ଉପରେ ନେଇକି ମୁଁ ଆମ ଓଡ଼ିଶା ସାରା ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆମ
କନ୍ଧମାଳରେ ମଧ୍ୟ ଏ ପ୍ରକାର କଳା ସଂସ୍କୃତି ଆଉ ଆମର ପରିବାର ଚଳଣି, ପ୍ରଥା, ଯୋଉଟାକି ଆମ ସାମାଜିକ ଜୀବନଶୈଳୀ ମଧ୍ୟ ଆଜି ଯୋଉଟା ଅଛି, ତାହାକୁ ଅନେକ ବର୍ଷ ପର୍ଯ୍ୟନ୍ତ ଭାବରେ
କେମିତି ବଞ୍ଚେଇକି ରଖାଯାଇପାରିବ, ତା ଉପରେ ତାଙ୍କର
ଆପଣ ରିସର୍ଚ୍ଚ କରିକି ଭିଡ଼ିଓ ତିଆରି କରୁଛନ୍ତି।
ହଁ, ବହୁତ
ବହୁତ ବହୁତ ଧନ୍ୟବାଦ।
Thank you, thank you ଆମର ଉତ୍ତମ ଭାଇ, ଆପଣ ବହୁତ ବଢ଼ିଆ କାମ କରୁଛନ୍ତି।